ପରେ ଏବେ ମିଳିମିଳାକୁ ନେଇ ଚିନ୍ତା ବଢ଼ିଛି। ମହାରାଷ୍ଟ୍ର, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ହରିୟାଣା ଓ କେରଳ ଆଦି 6ଟି ରାଜ୍ୟରେ ମାତିଲାଣି ମିଳିମିଳା। ଏହାକୁ ନେଇ ମୁମ୍ବାଇରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯାହାକି ଛୋଟ ଛୋଟ ଛୁଆଙ୍କ ଜୀବନ ନେଉଛି। ମାସକ ମଧ୍ୟରେ ମୁମ୍ବାଇରେ ଗଲାଣି 13 ଜଣଙ୍କ ଜୀବନ। ମୁମ୍ବାଇର 7ଟି ସ୍ଥାନକୁ ମିଳିମିଳାର ହଟସ୍ପଟ କୁହାଯାଉଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 233କୁ ବୃଦ୍ଧି ପାଇଛି। ଆଖପାଖ ମାଲେଗାଁ, ଥାନେ, ନାସିକ ଆଦି ଅଞ୍ଚଳରେ ମଧ୍ୟ ସଂକ୍ରମଣ ବ୍ୟାପୁଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିଥିବା ବେଳେ ହସ୍ପିଟାଲରେ ମିଳିମିଳା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲିଛି ମୁମ୍ବାଇ ମହାନଗର ନିଗମ। ଆଇସିୟୁ ଓ ଅକ୍ସିଜେନ ସୁବିଧା ଯୁକ୍ତ 370 ବେଡ୍ ପ୍ରସ୍ତୁତ ରଖାଯାଇଛି। କରୋନା ଠାରୁ ମଧ୍ୟ ଦ୍ରୁତ ଗତିରେ ବ୍ୟାପିଥାଏ ମିଳିମିଳା ଭୂତାଣୁ। କାଶିଲେ କି ଛିଙ୍କିଲେ ନାଳ ଓ ପାଟିରୁ ନିର୍ଗତ ଜଳକଣା ଦ୍ୱାରା ଏହା ବାୟୁରେ ବ୍ୟାପିଥାଏ। ପାଟିର ଲାଳ ଏବଂ ସ୍କିନ୍ ଟୁ ସ୍କିନ୍ ଟଚ୍ ବା ସ୍ପର୍ଶ ଦ୍ୱାରା ବ୍ୟାପିପାରେ। ହେଲେ କାଶ, ସର୍ଦ୍ଦି, ଆଖିବୁଲା, ତଣ୍ଟି ଦରଜ ଏବଂ ଜ୍ୱର ସହିତ ଆଖିରେ ଧୀରେ ଧୀରେ ଘିମିରି ଭଳି ନାଲି ନାଲି ଫଳିଯାଏ। ଟୀକା ନେଇ ନଥିଲେ ନିମୋନିଆ ଭଳି ଜଟିଳ ସ୍ଥିତି ଉପୁଜିପାରେ ଏବଂ ଏହି ରୋଗ ଜୀବନ ବି ନେଇପାରେ। ଏନେଇ ସାଧାରଣତଃ 9ରୁ 12 ମାସ ଭିତରେ ପ୍ରଥମ ଡୋଜ୍ ଏବଂ 16ରୁ 24 ମାସ ଭିତରେ ଦ୍ୱିତୀୟ ଡୋଜ୍ ଦିଆଯାଇଥାଏ। ଟୀକା ନ ନେଇଥିଲେ ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ମିଳିମିଳା ହେବାର ଆଶଙ୍କା ରହିଛି। ତେଣୁ 9 ମାସରୁ 5 ବର୍ଷର ଶିଶୁଙ୍କୁ ଭ୍ୟାକ୍ସିନ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।